କ୍ୟାଲେଣ୍ଡରରେ ବିରାଟ ତ୍ରୁଟି, ବଦଳିଲା ଶ୍ରୀ ଜଗନ୍ନାଥଙ୍କ ସ୍ଥାନ, ଉତ୍ତର ରଖିଲା ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନର ଏମିତି ତ୍ରୁଟିକୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ଆଲୋଚନା। ତାଳପତ୍ର ଚିତ୍ରର ଏକ ତୈଳଚିତ୍ରକୁ କ୍ୟାଲେଣ୍ଡରରେ ସ୍ଥାନିତ କରିବା ପରେ ପ୍ରଶ୍ନ ଘେରରେ ପ୍ରଶାସନ। ଏ ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ତଥା ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା 2026ର କ୍ୟାଲେଣ୍ଡର, ଯେଉଁଠି ଚତୁର୍ଦ୍ଧା ବିଗ୍ରହଙ୍କ ସ୍ଥାନ ପରିବର୍ତ୍ତନ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସାମାଜିକ ଗଣମାଧ୍ୟମରେ ଏନେଇ ଆଲୋଚନା କରୁଛନ୍ତି ବୁଦ୍ଧିଜୀବୀ। ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ। ରାଜ୍ୟ ସଂଗ୍ରହାଳୟରେ ସ୍ଥାନିତ ହୋଇଥିବା ଏହି ଚିତ୍ର ଏବେ ଜଗନ୍ନାଥ ପ୍ରଶାସନ 2026 କ୍ୟାଲେଣ୍ଡରରେ ସ୍ଥାନିତ କରିଛନ୍ତି, ଯେଉଁଠି ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ସୁଦର୍ଶନ ନାହାନ୍ତି ଏବଂ ବଡ଼ଦିଅଁ ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ରହିଛନ୍ତି ଜଗନ୍ନାଥ। ସେଭଳି ପ୍ରଭୁ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ରଙ୍କୁ ଚିତ୍ରିତ କରାଯାଇଛି। କେବଳ ସେତିକି ନୁହେଁ, ରଥଯାତ୍ରାର ଚିତ୍ରକୁ ମଧ୍ୟ ବିକୃତ ଭାବେ କ୍ୟାଲେଣ୍ଡରରେ ସ୍ଥାନିତ କରାଯାଇଥିବା ନେଇ ତୀବ୍ର ସମାଲୋଚନାର ଶିକାର ହୋଇଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ। ଜଗନ୍ନାଥ ପରମ୍ପରା ଓ ସଂସ୍କୃତିକୁ ବଦଳାଇ ଦେବାର ଚେଷ୍ଟା କରାଯାଉଛି କି ବୋଲି ମଧ୍ୟ ଖୋଦ୍ ସେବାୟତମାନେ ଅସନ୍ତୋଷ ଜାହିର କରିଛନ୍ତି। ଏବେ ଏନେଇ ସାମାଜିକ ଗଣମାଧ୍ୟମରେ ବିରୋଧ କରାଯିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉତ୍ତର ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ଏହା ଦ୍ୱାଦଶ ଶତାବ୍ଦୀର ଜଣେ ଶିଳ୍ପୀଙ୍କ ଦ୍ୱାରା ତାଳପତ୍ରରେ ଚିତ୍ରିତ ହୋଇଥିବା ଚିତ୍ର ଏବଂ ଏହାକୁ ନେଇ ହୋଇଥିବା ଆଲୋଚନା ଓ ସମାଲୋଚନାକୁ ଗ୍ରହଣ କରି ମନ୍ଦିର ପ୍ରଶାସନ ପକ୍ଷରୁ ଏହି କ୍ୟାଲେଣ୍ଡରକୁ ବିକ୍ରି କରିବାକୁ ମନା କରାଯାଇଛି ବା ଏହାର ବିକ୍ରିକୁ ରୋକାଯାଇଛି। ସେଭଳି କ୍ୟାଲେଣ୍ଡରର ପ୍ରଥମ ପୃଷ୍ଠାରୁ ଏଇଭଳି ଏକ ଚିତ୍ରକୁ ବାଦ୍ ଦିଆଯାଇଥିବା ସ୍ପଷ୍ଟ ସୂଚନା ଦିଆଯାଇଛି। Bureau report, Odisha first.